ପ୍ରଦୀପକୁ ଭୋଟରଙ୍କ ବିରୋଧ। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀଙ୍କ ବିରୋଧରେ ତେଜିଲା ଅସନ୍ତୋଷ। ଜନବିରୋଧୀ ନେତାଙ୍କୁ ପ୍ରାର୍ଥୀ କରିଥିବାରୁ କଡ଼ା ବିରୋଧ କଲେ ମୋହନା ଅଞ୍ଚଳର ଭୋଟର। ଯେବେଠାରୁ ପ୍ରଦୀପ ବିଜେପିରେ ଏଣ୍ଟ୍ରି କରିଛନ୍ତି, ସେବେଠାରୁ ତାଙ୍କ ବିରୋଧରେ ଅସନ୍ତୋଷର ନିଆଁ ଜଳୁଛି। ଯେଉଁଠିକୁ ଯାଉଛନ୍ତି, କଡ଼ା ବିରୋଧର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଏହି ଜନବିରୋଧୀ ନେତାଙ୍କୁ ତୀବ୍ର ବିରୋଧ ହୋଇ ଆସୁଛି। ଏବେ ଗଜପତିରେ ମଧ୍ୟ ବିଜେପି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପଙ୍କ ବିପକ୍ଷରେ ଭୋଟର ଗର୍ଜନ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଷ ଉଗାରିଛନ୍ତି ମୋହନା ଅଞ୍ଚଳର ଭୋଟର। ବ୍ରହ୍ମପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଲୋକ ବିଷ ଉଗାରିଛନ୍ତି। ଜଣେ ଦୁର୍ନୀତିଖୋର ଓ ଜନବିରୋଧୀ ନେତାଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ଲୋକମାନେ କଡ଼ା ଭାଷାରେ ସମାଲୋଚନା କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଲୋକ ହୋଇଛନ୍ତି ହୀନସ୍ତା। 2017 ମସିହା ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିର ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ସେତେବେଳେ ସ୍ଥାନୀୟ ନେତାଙ୍କୁ ଅଣଦେଖା କରି ନିଜ ଇଚ୍ଛାରେ କାର୍ଯ୍ୟ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗୁଁ ବିଜେଡି ମୋହନାରେ ପରାଜିତ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ମଧ୍ୟ ନେତାଙ୍କଠାରୁ ଲାଞ୍ଚ ନେଇ ଟିକେଟ୍ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ, ଯାହାଫଳରେ ବିଜେଡି ହାତରୁ ଗଜପତି ଜିଲ୍ଲାର ଦୁଇଟି ଆସନ ଚାଲିଯାଇଥିଲା। ଏହାପରେ ଦୁର୍ନୀତି ଅଭିଯୋଗରେ ବିଜେଡିରୁ ତଡ଼ା ଖାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଏଭଳି ଦୁର୍ନୀତିଗ୍ରସ୍ତ ନେତାଙ୍କୁ ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିଥିବାରୁ ଆଗାମୀ ନିର୍ବାଚନରେ ମୋହନା ଅଞ୍ଚଳବାସୀ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। Report, rising Odisha.